ଗରାଖ ହେଇ ପହଞ୍ଚିଲେ ଆଉ ଡିଲ୍ କରିବା ବାହାନାରେ ମାଡ଼ି ବସିଲେ। ସବୁଦିନ ପରି ଛାଇ ଅନ୍ଧାରରେ ପୋଲ ତଳେ ଚାଲିଥିଲା ପେଟି କାରବାର। ଦାମୀ ଗାଡ଼ିରେ ଦଲାଲମାନେ ଆସି ପେଟି ପେଟି ମାଲ ବୋହି ନେଇ ଚାଲିଯାଉଥିଲେ। ବାହା ସିଜିନ୍ ପାଇଁ ଜୋରଦାରରେ ଚାଲିଥିଲା କାରବାର, ଆଉ ରୋଜଗାର ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ପୋଲିସ କି ଅବକାରୀ ବିଭାଗ ଟେର୍ ପାଉନଥିଲା ଏସବୁର। ଚୋର ଘର ତ ଆଉ ସବୁଦିନ ଅନ୍ଧାର ରୁହେନି। ଶେଷରେ ସତର ପର୍ଦ୍ଦାଫାଶ କଲା ପୋଲିସ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇଗଲା ପୋଲିସ। ଆଉ ସନ୍ଧ୍ୟାରେ ଚୋରାମଦ କାରବାର ବେଳେ ମାଡ଼ି ବସିଲା ଦଲାଲମାନଙ୍କୁ। ହଁ ଆଜ୍ଞା, ପେଟି ପେଟି ମଦ କାରବାର ଦେଖି ପୋଲିସ ବି ଆଶ୍ଚର୍ଯ୍ୟ। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକାଣା ବ୍ରିଜ୍ ନିକଟରେ। ପୋଲ ତଳୁ ବିପୁଳ ପରିମାଣରେ ବିଦେଶୀ ମଦ ଚୋରାରେ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ଧୀରେଜ କୁମାର ଲେଙ୍କା ଓ ତାଙ୍କ ଟିମ୍ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ଏତେ ସଂଖ୍ୟାରେ ମଦ କେଉଁଠୁ ଆସୁଥିଲା ଓ କେଉଁଠିକୁ ଯାଉଥିଲା ତାହା ଜଣାପଡ଼ିନଥିବା ବେଳେ ଅଭିଯୁକ୍ତଙ୍କୁ ଅଧିକ ପଚରା ଉଚରା କରିବା ସହ ତଦନ୍ତ କରୁଛି ମହାକାଳପଡ଼ା ପୋଲିସ। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।